ଡଙ୍ଗରକାନିକୁ ଲାଗିଛି ଗାଁଟିଏ। କୁଇ ଆଦିବାସୀ ଜନସମୁଦାୟଙ୍କ ଗାଁ ମଣ୍ଡାପାଇ। ଗାଁଟି ଯେମିତି ଡଙ୍ଗରକାନିରେ, ସ୍କୁଲଟି ମଧ୍ୟ ସେମିତି ଡଙ୍ଗରକାନିରେ। ଛୋଟ ସ୍କୁଲଟିଏ, 20-25 ପିଲା। ପାଖ ଉପର ସାହି, ତଳ ସାହି, ମଝି ସାହିରୁ ଆସିକି ଏଇ ସ୍କୁଲରେ ପଢ଼ନ୍ତି। ସରକାରୀ ପ୍ରାଥମିକ ବିଦ୍ୟାଳୟ ମଣ୍ଡାପାଇ ଗାଁର। ପିଲାଙ୍କ ଖୁସି କହିଲେ ନ ସରେ, କାହିଁକି ନା ସ୍କୁଲର ପରିବେଶ ଥାଉ ନଥାଉ ଡଙ୍ଗରେ ହିଁ ସ୍କୁଲର ପରିବେଶଟିକୁ ସଜେଇ ଦେଇଛି। ଖେଳଛୁଟି ହଉ ହଉ ପିଲାମାନେ ଦୌଡ଼ି ଆସନ୍ତି ସ୍କୁଲର ପଡ଼ିଆ ମଝିକୁ। କିଏ କେତେ ପ୍ରକାର ଖେଳ, କିଏ ନାଚ, କିଏ ପାଲଟା, କେତେ ପ୍ରକାର। ବୟସର ଭେଦ ନଥାଏ କି ଶ୍ରେଣୀର ଭେଦ ନଥାଏ। ଛୋଟ ବଡ଼ ସଭିଏଁ ମାତି ଯାଆନ୍ତି। ଡଙ୍ଗରକାନିର ଏ ନିଛାଟିଆ ଜାଗାରେ ସ୍କୁଲଟି ଯେମିତି ପିଲାଙ୍କୁ ଅନେଇଥାଏ, ପିଲାଙ୍କ ଖୁସିରେ ତାର ଖୁସି। ଚାରିପଟର ଗଛପତ୍ର ସେମାନେ ବି ଖୁସି ହେଇଯାଆନ୍ତି। ଆଉ ପିଲାଏ ତାଲା ପକେଇ ସ୍କୁଲ ଘରକୁ ଫେରିଗଲା ବେଳେ ସ୍କୁଲଟି ମୁହଁ ଶୁଖେଇ ଦିଏ। ଚାରିଆଡ଼େ ନିଛାଟିଆ ନିକାଞ୍ଚନ। ପୁଣି ସ୍କୁଲଟି ଅନେଇଥାଏ, ସକାଳ ହେବ, ପିଲାଏ ଆସିବେ, ତାଙ୍କ ପାଟିତୁଣ୍ଡରେ ତାର କୋଳ ଯେମିତି ପୁରି ଉଠିବ, ତା ଦେହ ପୁରି ଉଠିବ। ଚାରିପଟର ପ୍ରାକୃତିକ ଶୋଭା ଯେମିତି ସ୍କୁଲର ପାଠପଢ଼ା। ଗତ ବର୍ଷ ଏଇଠୁ 3 ଜଣ ପିଲା ଗୁନଗୁନ, ମନ୍ମଥ ଏବଂ ନରେଶ କୁଟୁରୁକା, ଜଣେ ପାଇଛନ୍ତି ନବୋଦୟ, ଜଣେ କଳିଙ୍ଗ, ଆଉ ଜଣେ ଏକଲବ୍ୟ। ଏ ବର୍ଷ ମଧ୍ୟ ସେଇଭଳିଆ ପିଲା 3 ଜଣ ବାହାରିଛନ୍ତି। 3 ଜଣ ଯାକ ଝିଅ, ତନୁ, ଶିବାନ୍ୟା, ତେଜସ୍ୱିନୀ, ଏ 3 ଜଣ ଯାକ ବି ବାହାରିଛନ୍ତି। ଏଥର ବି ପରୀକ୍ଷାରେ କୃତିତ୍ୱ ଦେଖେଇବେ। ସ୍କୁଲଟିକୁ ଦେଖୁ ଦେଖୁ କାହିଁକି କେଜାଣି ପରିବାରର ବୋଧ ଭଳିଆ ମନକୁ ଆସିଯାଏ। କିଏ ମନେ ରଖିଥିବ କି ନାହିଁ, ସମୟ ଗଡ଼ିଯାଏ, ବର୍ଷ ପରେ ବର୍ଷ, ଦିନ ପରେ ଦିନ, ମାସ ପରେ ମାସ। ଏମିତି ଅନେକ ଛୋଟ ଛୋଟ ସ୍କୁଲ କାହିଁ କେତେ ଅଭ୍ୟନ୍ତରରେ ଅଛନ୍ତି, ଡଙ୍ଗରକାନିରେ ଅଛନ୍ତି। କିଏ ତାକୁ ମନେ ରଖେ କି ନାହିଁ, କିନ୍ତୁ ପିଲାର ଭବିଷ୍ୟ ଏଇ ନିୟମ ଉପରେ ତିଆରି ହେଇ ଆଗକୁ ବଢ଼ୁଥାଏ। ଦର୍ଶକ ବନ୍ଧୁ।